ଦେଖନ୍ତୁ, କେହି କେହି ଭଣ୍ଡ ବାଡୁଆ ମାନେ ଏ ପ୍ରକାର ବିଧି ବ୍ୟବସ୍ଥା ଭିତରକୁ ଆସି ଏ କାର୍ଯ୍ୟ କରିଥିଲେ। ଏପର୍ଯ୍ୟନ୍ତ ତଥାକଥିତ ଆତ୍ମଘୋଷିତ ବାବା ମଧ୍ୟ ନିଜେ ଧରା ହେଇନାହାନ୍ତି। ସରକାର କାହିଁକି ତାଙ୍କୁ ଧରିନାହାନ୍ତି, ସେଟା ସରକାରଙ୍କୁ ପଚାରିଲେ ସେ କହିବେ କାହିଁକି ଏପର୍ଯ୍ୟନ୍ତ ଧରିନାହାନ୍ତି। କିନ୍ତୁ ତାଙ୍କ ଅବର୍ତ୍ତମାନରେ ଉଚ୍ଚ ନ୍ୟାୟାଳୟଙ୍କ ଅଧ୍ୟାଦେଶକୁ ଜାରି କରିକିରି ବିଡିଏ ଏନଫୋର୍ସମେଣ୍ଟ ଯାଇକି ତାକୁ କାଲି ମାଟିରେ ମିଶାଇ ଦେଇଛନ୍ତି। କେବଳ ଇଏ ଗୋଟିଏ ମିଶିଗଲା ନୁହେଁ, ଅନେକ କୋଠାବାଡ଼ି ଏମିତି ଠିଆ ହେଇକି ରହିଛି। ସରକାରଙ୍କ ଜାଗାରେ ଅନେକ କୋଠାବାଡ଼ି ତିଆରି ହେଇକି ରହିଛି, ଅନେକ ମନ୍ଦିର ରହିଛି, ଅନେକ ମସଜିଦ ରହିଛି, ଅନେକ ଗିର୍ଜା ରହିଛି, ଅନେକ ତ୍ରିନାଥ ମନ୍ଦିର ରହିଛି, ତାରିଣୀ ମନ୍ଦିର ରହିଛି। ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ସରକାରଙ୍କ ଖାତା ଖତିଆନା ଥିବା ଜାଗା ଉପରେ ଏସବୁ ମାଡ଼ି ବସିକି ଆତ୍ମଘୋଷିତ ଲୋକମାନେ କରିଛନ୍ତି। ଗୋଟିଏ ବୈକୁଣ୍ଠ ଆଶ୍ରମ ଧୂଳିସାତ ହେଇଗଲା ପରେ ଆପଣ ଖୁସି ହୁଅନ୍ତୁ ନାହିଁ। ସୁରସାରଥୀ ଆଶ୍ରମ ଏପର୍ଯ୍ୟନ୍ତ ଭଙ୍ଗା ନାହିଁ, ଭଙ୍ଗା ନ ହେଇକି ମଧ୍ୟ ରହିଛି। ଆଶ୍ରମ ତିଆରି କରିଥିବା ଲୋକ ସେ ଗୋଟେ ଆକ୍ୟୁଜକୁ ନ ଧରିକିରି ତା ଆଶ୍ରମଟାକୁ ଭାଙ୍ଗିଦେଲେ କିଛି ଲାଭ ନାହିଁ। ଆଶ୍ରମ ତ ଭାଙ୍ଗି ଦିଆଗଲା, କାଲି ସକାଳେ ପୁଣି ସରକାର ସେ ଜାଗାକୁ ନେଇଗଲେ, ସେଠି ପୁଣି ନୂଆ ବିଲ୍ଡିଂ ତିଆରି ହେଇଯିବ। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସତ୍ୟ ସନାତନ ଧର୍ମରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଏମିତି ଛୋଟ ପିଲାକୁ ବାବା ସଜେଇକିରି, କଳ୍କୀ ଅବତାର ସଜେଇକିରି ଯିଏ କରିଥିଲେ କାର୍ଯ୍ୟଟି, ତାଙ୍କୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ଏବଂ ସରକାର କାହିଁକି ତାଙ୍କୁ ଧରିନାହାନ୍ତି ସେଟା ସରକାରଙ୍କ ଉପରେ ବିଚାର କରାଯାଇପାରେ। ତାଙ୍କ ଆଖି ଆଗରେ ସେମାନେ ଦୀର୍ଘ ଦିନ ଧରି ବୁଲିଲେ, ତାପରେ କୁଆଡ଼େ ଫେରାର ହେଇଯାଇଛନ୍ତି। ତେଣୁ ମାଟିରେ କାଲି ମିଶିଯାଇଛି ବୈକୁଣ୍ଠ ଆଶ୍ରମ ଏବଂ ଲୋକମାନଙ୍କର କନ୍ଦଳରେ ମଧ୍ୟ ସ୍ଥିରତା ଆସିଯାଇଛି। କିଛି ଲୋକ ନିଜକୁ ସତ୍ୟ ସନାତନୀ ଧର୍ମୀ କହିକିରି ହିନ୍ଦୁ ମନ୍ଦିର କାହିଁକି ଭାଙ୍ଗୁଛ, ହିନ୍ଦୁ ଆଶ୍ରମ କାହିଁକି ଭାଙ୍ଗୁଛ ବୋଲି ମଧ୍ୟ କାଲି ସେଠି ରୋଳା କରୁଥିଲେ। କେହି କେହି କାନ୍ଦିକିରି ଗଡ଼ିକିରି ମଧ୍ୟ ଅଭିଶାପ ଦଉଥିଲେ ସରକାରଙ୍କୁ। ଏସବୁ ଚାଲିଥିଲା। ଏସବୁ ନାଟକବାଜି ଧୀରେ ଧୀରେ ସରକାର ବନ୍ଦ କରନ୍ତୁ। ଆଗାମୀ ଦିନରେ ଗୋଟେ ରହିତାଦେଶ ଆଣନ୍ତୁ। ସରକାରୀ ଜାଗା ଉପରେ ମଠ, ମନ୍ଦିର, ଗିର୍ଜା କେହି ନିର୍ମାଣ କରିପାରିବେ ନାହିଁ। ଯଦି କୌଣସି ଜାଗାରେ କେହି ନିର୍ମାଣ କରେ, ତା ପୂର୍ବରୁ ସରକାରଙ୍କର ନିୟମ ଅନୁସାରେ ସରକାରଙ୍କ ଠାରୁ ସେମାନେ ପରମିସନ ନିଅନ୍ତୁ। ଯଦି ଏସବୁ ନ କରନ୍ତି, ତାହେଲେ ବିଶୃଙ୍ଖଳିତ ଆଗକୁ ମଧ୍ୟ ଅନେକ ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଏତେ ସବୁ ପ୍ରଚାର ପ୍ରସାର ପରେ ବି ବାବାମାନଙ୍କ ପ୍ରତି ଭକ୍ତମାନଙ୍କର ଭାବ କାହିଁକି କମୁନାହିଁ?
ଶୁଣନ୍ତୁ, ସେଇଟା ଇଣ୍ଡିଭିଜୁଆଲ କଥା। କିଏ କାହାକୁ ଭଲ ପାଇବ, କିଏ କୋଉ ମାର୍ଗରେ ଯିବ, କିଏ କୋଉ ସାଧୁସନ୍ଥଙ୍କୁ ଦର୍ଶନ କରିବ, ସେଇଟା ଇଣ୍ଡିଭିଜୁଆଲ କଥା। କୌଣସି ବ୍ୟକ୍ତି କାହାକୁ କିଏ ଭଲ ପାଇକିରି ସାଧୁସନ୍ଥ ମାର୍ଗରେ ଗଲା ବା ସାଧୁସନ୍ଥଙ୍କର ଚରଣାରବିନ୍ଦକୁ ଗଲା, ଯୋଉ ଲୋକଟି ଗଲା ତାକୁ ପଚରାଯିବ। ସାଧାରଣତଃ ଆମ ଲୋକମାନେ ଟିକେ ଧର୍ମ ବିଶ୍ୱାସୀ ଏବଂ ଧର୍ମ ଭୀରୁ ମଧ୍ୟ, ଧର୍ମକୁ ଭୟ କରନ୍ତି। ଧର୍ମ କଥା ଶୁଣିଲେ ସେମାନଙ୍କ ଭିତରେ ଗୋଟେ ଜାଗତିକ ଭାବ ସୃଷ୍ଟି ହେଇଥାଏ। ଆଉ ଯୋଉମାନେ ଅନୁପ୍ରାଣିତ ହେଇକି ଯାଉଛନ୍ତି ସେମାନଙ୍କୁ ପଚାରିଲେ କହିବେ, ଯିଏ ଯୋଉ ବାବା ପାଖକୁ ଯାଉଛି ତାକୁ ପଚାରିଲେ ସେମାନେ କହିବେ, ଉତ୍ତର ଦେଇପାରିବେ। ଆପଣ ଯଦି ମତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ସାର୍ବଜନୀନ ଉଦ୍ଦେଶ୍ୟରେ ଖାଲି ଏତିକି କହିବାକୁ ଚାହେଁ, କିଛି ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ମହତ୍ଵ କଥାକୁ ନିଜ କାର୍ଯ୍ୟକୁ ପୂରଣ କରିବା ପାଇଁ ସେମାନେ ସାଧୁ ସନ୍ଥଙ୍କ ପାଖକୁ ଯାଇଥାନ୍ତି। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, କୌଣସି ସାଧୁ ସନ୍ଥ କେହି ମାର୍ଗଦର୍ଶନ ଦେଇଦେବେ, କିନ୍ତୁ ଆପଣଙ୍କ ନିଜ ଭାଗ୍ୟ ନିଜ ହାତରେ ଆପଣ ତିଆରି କରିବେ, ନିଜ କର୍ମ ନିଜ ଭାଗ୍ୟରେ ହାତରେ ତିଆରି କରିବେ। କୌଣସି ବାବା ସାଧୁ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ ନାହିଁ। ସେମାନେ ମାର୍ଗ ଦେଇଦେବେ, ଏଇ ବାଟରେ ଗଲେ ଏଇଆ ପାଇବେ, ସେମାନେ ମାର୍ଗ ଦେଇଦେବେ।
ଏବେ ତ ଖାଲି ଆଶ୍ରମ ଭଙ୍ଗାଗଲା, ଆଉ ସେ ଯୋଉ କୁନି ବାବା କାଶୀନାଥ କେବେ ଆସିବେ ସାମ୍ନାକୁ?
କୁନି ବାବା କାଶୀନାଥ କୋଉଠି ଅଛନ୍ତି ସେଟା ପୋଲିସ ପ୍ରଶାସନ ସରକାରଙ୍କୁ ପଚାରିଲେ ସେମାନେ କହିବେ କୋଉଠି ରହିଛି। 24 ବର୍ଷ ପରେ ମୋହନ ମାଝୀ ସରକାର ଆସିବା ପରେ ଏଇ ଯୋଉ କଳଙ୍କିତ ଅଧ୍ୟାୟ ସବୁ ସୃଷ୍ଟି ହେଇ ଚାଲିଛି, ଏ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବା ପଛରେ କାହାର ହାତ ଅଛି, କୋଉମାନେ ଏକୁ ଅନୁପ୍ରାଣିତ କରୁଛନ୍ତି ଆଗକୁ ବଢିବା ପାଇଁ, ପର ପର୍ଯ୍ୟାୟରେ ସେମାନେ ଧରା ହେବା ପୂର୍ବରୁ କୁଆଡ଼େ ଫେରାର ହେଇଯାଉଛନ୍ତି, ସେ କଥା ସରକାରଙ୍କୁ ବିଚାରକୁ ନିଆଯିବ। ବର୍ତ୍ତମାନ ସୁଦ୍ଧା ସେମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରାଯାଇ ନାହିଁ, କିନ୍ତୁ ଆଶ୍ରମ ଧୂଳିସାତ ହେଇଯାଇଛି।